ଆସନ୍ତୁ ଦେଖିବା କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ପୂର୍ବରୁ କ'ଣ ଥିଲା, ଏବେ କ'ଣ ହେଲା, ନଜର ପକାଇବା। ତେବେ ପୂର୍ବରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଥିଲା କାଶ୍ମୀର ପାଖରେ, କିନ୍ତୁ ଏବେ କେନ୍ଦ୍ର ଶାସିତ ଅଞ୍ଚଳ ଭାବେ ଜଣାଶୁଣା ହେବ କାଶ୍ମୀର। ଧାରା 370 ଲାଗୁଥିଲା ଆଗରୁ, ଏବେ ଧାରା 370 ଉଚ୍ଛେଦ ହୋଇଛି। ତେବେ ଆଗରୁ ଦୁଇଟି ନାଗରିକତା ମିଳୁଥିଲା, କିନ୍ତୁ ଏବେ କେବଳ ଭାରତର ନାଗରିକତା ହିଁ ମିଳିବ। କାଶ୍ମୀରରେ ସ୍ୱତନ୍ତ୍ର ପତାକା ଆଗରୁ ଲାଗୁଥିଲା, କିନ୍ତୁ ଏବେ ତ୍ରିରଙ୍ଗା ହିଁ ଏକମାତ୍ର ପତାକା ରହିବ। ତେବେ ରାଜ୍ୟପାଳ ଶାସନ ବ୍ୟବସ୍ଥା ଥିଲା ଆଗରୁ, କିନ୍ତୁ ଏବେ ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ହେବ। ତେବେ ଅଳ୍ପସଂଖ୍ୟକଙ୍କୁ ସଂରକ୍ଷଣ ନଥିଲା ପୂର୍ବରୁ, କିନ୍ତୁ ଏବେ ଅଳ୍ପସଂଖ୍ୟକଙ୍କୁ ସଂରକ୍ଷଣ ମିଳିବ। ବିଧାନସଭା କାର୍ଯ୍ୟକାଳ ପୂର୍ବରୁ 6 ବା 6 ବର୍ଷ ଥିଲା। ତେବେ ଏହି ନିଷ୍ପତ୍ତି ବଦଳିବା ପରେ ଏବେ 5 ବର୍ଷ ହେବ ବିଧାନସଭା ନିର୍ବାଚନ। ତେବେ ପୂର୍ବରୁ ବାହାର ଲୋକ କାଶ୍ମୀରରେ ଜମି କିଣି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ନିଷ୍ପତ୍ତି ପରେ ବାହାର ବ୍ୟକ୍ତି ବା ଅନ୍ୟ ରାଜ୍ୟର ବ୍ୟକ୍ତି କାଶ୍ମୀରରେ ଜମି କିଣିପାରିବେ। ତେବେ ଜମ୍ମୁ କାଶ୍ମୀରରେ ଅଲଗା ସମ୍ବିଧାନ ରହିପାରିବ ନାହିଁ। ବିଧାନସଭାର କାର୍ଯ୍ୟକାଳ 6 ବର୍ଷ ପରିବର୍ତ୍ତେ 5 ବର୍ଷ ରହିବ। ତେବେ 370 ଧାରା ଉଚ୍ଛେଦ ପରେ ଅନେକ ପରିବର୍ତ୍ତନ ଆସିଛି, ବିଶେଷ କରି କାଶ୍ମୀରରେ ଭାରତୀୟ ସମ୍ବିଧାନ ଲାଗୁ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଆପଣ ଜାଣିଥିବେ ଦୀର୍ଘ ଦିନ ଧରି କାଶ୍ମୀରରେ ଯେଉଁ ଧାରା ଜାରି ରହିଥିଲା, ହୁଏତ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣ ଜାଣିଥିବେ କି ଅନେକ ରାଜନୈତିକ ଦଳ ଏହାର ଦୁରୁପଯୋଗ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏହା ଉପରେ ନଜର ପକାଇ ଗୋଟିଏ ପରେ ଗୋଟିଏ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଇ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, 370 ଧାରାକୁ ଉଚ୍ଛେଦ କରିଛନ୍ତି, ଯାହାଫଳରେ ଭାରତୀୟ ସମ୍ବିଧାନ ସେଠି ଲାଗୁ ହୋଇପାରିବ। କେମିତି ଦେଖୁଛନ୍ତି ଏହାକୁ, କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, 2019 ଇଲେକ୍ସନ ପୂର୍ବରୁ ବିଜେପି ତାର ମ୍ୟାନିଫେଷ୍ଟୋରେ ଦେଖେଇଥିଲା ଯେ ପବ୍ଲିକଲି କହିଥିଲା, ଯଦି ଆମେ କ୍ଷମତାକୁ ଆସୁ ଧାରା 370 ଜାମ୍ମୁ କାଶ୍ମୀର ଉଚ୍ଛେଦ ହେବ, ଆଉ ତା ଦେହରେ ଯୋଉଟା ଆର୍ଟିକଲ 35A insert ହେଇଥିଲା 1954 ମସିହାରେ, ତା ବି ଉଚ୍ଛେଦ ହେବ। ଆଉ ଆପଣ ଜାଣିଛନ୍ତି, ଆର୍ଟିକଲ 370 ଯେତେବେଳେ ପ୍ରଣୟତ ହେଲା, ଯେତେବେଳେ କନଷ୍ଟିଚ୍ୟୁଏନ୍ସି ଆସେମ୍ବଲି ବା ସମ୍ବିଧାନ ସଭା ହେଇଥିଲା, ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବି ଆର୍ ଆମ୍ବେଦକର ଯିଏ ଆଇନ ମନ୍ତ୍ରୀ ଥିଲେ, ସେ 370 ଧାରାକୁ ଇନସର୍ଟ କରିବାକୁ ମନା କରିଦେଇଥିଲେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ। ଆଉ ସେତେବେଳେ ବି ଆର୍ ଆୟଙ୍ଗର, ଅନ୍ୟ ଜଣେ ମନ୍ତ୍ରୀ ଯେ ଜାମ୍ମୁ କାଶ୍ମୀର ଆଫେୟାରରେ ଥିଲେ, ସେ ତାକୁ ଇନସର୍ଟ କରିଥିଲେ। ସେ କହିଥିଲେ, ମୁଁ ଦେଶର ଜଣେ ଆଇନ ମନ୍ତ୍ରୀ ଭାବରେ ଏଇଭଳି ଦୁଇ ପ୍ରକାର ଆଇନ ରହିବ ଏବଂ ସବୁ ପ୍ରକାର ସୁବିଧା ନେବ ଭାରତରୁ, ସେଠିକାର ରାସ୍ତା, ଇକୋନୋମି ସବୁ ଭାରତ କଣ୍ଟ୍ରୋଲ କରିବ, କିନ୍ତୁ ସେମାନେ କୌଣସି ଆମକୁ ସୁବିଧା ଦେବେନି। କାରଣ ଆପଣ ଜାଣିଛନ୍ତି, ଇକୋନୋମି ଏମର୍ଜେନ୍ସି ଯଦି ଆସେ, ଭାରତର ଲୋକମାନେ ଯଦି ଖାଇବାକୁ ନ ପାଆନ୍ତି, ସେଟା ଜାମ୍ମୁ କାଶ୍ମୀର ଲାଗୁ ହେବନି। କେବଳ କିଛି ଯୁଦ୍ଧ ଫୁଦ୍ଧ ଭଳି କେତେକ ସ୍ପେଶାଲ କେସ୍ରେ ଏକ୍ସେପସନ ଅଛି, ଜାମ୍ମୁ କାଶ୍ମୀରରେ ଭାରତ ସରକାର ଇଣ୍ଟରଭେନ୍ କରିପାରିବେ। ଯଦି ଆଜି ଭାରତ ଦେବାଳିଆ ହେଇପଡ଼େ, ସେଥିପାଇଁ ସବୁ ରାଜ୍ୟକୁ ଯାହା କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବେ, ଜାମ୍ମୁ
India, they want to be Indians.
करिए। Mister Prashant, conclude.
हाँ, कंक्लूड करता हूं। लेकिन इन आतंकवादियों ने, अलगाववादियों ने ऐसा माहौल बनाया, ऐसा डर डरा के उनको रखा है। हम लोग सोचते हैं जो आतंकवादी लोग करते हैं, हम लोग सोचते हैं वही शायद कश्मीरीवादी हैं, वो कश्मीरियों नहीं है। तो इसीलिए आज ये जो अब्रोगेशन बिल लाया गया है, इसमें से एक संदेशा जाता है। संदेशा यही है कि ये कश्मीर में रहने वाले आतंकियों, चार तुम पे लगेंगे, चार हम पे लगेंगे, दो आंसू तुम पे बहेंगे, दो आंसू हम पे बहेंगे।
Conclude. धन्यवाद। धन्यवाद। धन्यवाद।
लेकिन फर्क सिर्फ इतना ही होगा, फर्क सिर्फ इतना ही होगा कि डोली जय हिंद की उठेगी और जनाजा तुम्हारा उठेगा। Thank you very much.
धन्यवाद, धन्यवाद। श्री के के रागेश, पार्टी का समय खत्म हो चुका है, सिर्फ 2 मिनट।
No, sir.
आपने अभी 2 minute.
Thank you, sir. Sir, I stand to oppose vehemently this bill that has brought here through unconstitutional means. Sir, we are witnessing the assassination of the Constitution and the democratic ethos and secular fabric of our country is being questioned.
ତେବେ ରାଜ୍ୟସଭାରୁ ସାଂସଦ ପ୍ରଶାନ୍ତ ନନ୍ଦଙ୍କର ପ୍ରତିକ୍ରିୟା ଆମେ ଶୁଣିପାରୁଥିଲେ, ଯାହା ସେ ସିଧାସଳଖ ଆତଙ୍କୀଙ୍କୁ ଟାର୍ଗେଟ କରିଛନ୍ତି। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ମଧ୍ୟ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଆପଣ ଦେଖୁଥିଲେ ପ୍ରଶାନ୍ତ ନନ୍ଦ ସିଧାସଳଖ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଯେଉଁ ଆତଙ୍କବାଦୀମାନେ ରହିଛନ୍ତି, ଯେଉଁଭଳି ଭାବେ ପରିସ୍ଥିତି ସେମାନେ କ୍ରିଏଟ୍ କରିଥିଲେ ବା ଯେମିତି ସେ କହୁଥିଲେ, ଯେଉଁ ମାହୋଲ ସେମାନେ ବନାଇଥିଲେ, ଗୋଟିଏ ଭୟଭୀତ ମାହୋଲ ଥିଲା, ଏହା କାଶ୍ମୀରବାସୀ ନୁହେଁ, ଆତଙ୍କବାଦୀ ହିଁ କରୁଥିଲେ, ଏଭଳି କଥା କହି ସେ ଟାର୍ଗେଟ କରୁଥିଲେ।
ହଁ, ନିଶ୍ଚିତ ଭାବରେ ଆପଣ ଯଦି ଇତିହାସ ଦେଖିବେ, ଆପଣ ଦେଖନ୍ତୁ, ବାରମ୍ବାର ତିନି ଚାରିଥର ଯୁଦ୍ଧ ପାକିସ୍ତାନ ସାଙ୍ଗରେ ହେଇସାରିଲାଣି ଏଇ ଜମି ବିବାଦ ନେଇ, ଜାମ୍ମୁ କାଶ୍ମୀର ନେଇ ବା କ୍ରସ୍ ବର୍ଡର ଟେରୋରିଜିମ୍ ନେଇ। ତେଣୁ ଆପଣ ଯଦି ମୂଳ କଥା ଦେଖିବେ, 1947ରେ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସେତେବେଳେ ଜାମ୍ମୁ କାଶ୍ମୀର ମିଶି ନଥିଲା। ଅକ୍ଟୋବର ମାସରେ, ଆମେ ଅଗଷ୍ଟରେ ସ୍ୱାଧୀନତା ପାଇଲେ, ଅକ୍ଟୋବର ମାସରେ ଜାମ୍ମୁ କାଶ୍ମୀର ରାଜା ହରି ସିଂ ଜବାହରଲାଲ ନେହେରୁଙ୍କୁ ଆପ୍ରୋଚ୍ କଲେ, ଆମେ ମିଶିବାକୁ ଚାହୁଁ। ତେଣୁ ଯେତେବେଳେ ଆର୍ଟିକଲ 370ରେ ସେ ଯେତେବେଳେ ତାଙ୍କର ପ୍ରଧାନମନ୍ତ୍ରୀ ଶେଖ ଅବଦୁଲ୍ଲା, ଯେ ଫାରୁକ ଅବଦୁଲ୍ଲା ଅଛନ୍ତି, ତାଙ୍କ ବାପା ଯେ ପ୍ରଧାନମନ୍ତ୍ରୀ ଥିଲେ, ଯାହାକି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ସେ ଜବାହରଲାଲ ନେହେରୁଙ୍କ ସାଙ୍ଗରେ ନେଗୋସିଏଟ୍ କଲେ, ଆକୁ ପୁରା ଏବଂ ଆମକୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ଦିଅ। ଓ ଜବାହରଲାଲ ନେହେରୁ ମଧ୍ୟ ରାଜି ହେଇନଥିଲେ। ସେତେବେଳେ ଯିଏ ଲ ମିନିଷ୍ଟର ଥିଲେ ଆମର ବି.ଆର୍. ଆମ୍ବେଦକର, ଯିଏ ବହୁ ରିନାଉଣ୍ଡ ଲୟର ବୋଲି ପୃଥିବୀ ମାନେ, ଯିଏ ଆମ କନଷ୍ଟିଟ୍ୟୁସନ କରିଛନ୍ତି ଏବଂ କନଷ୍ଟିଟ୍ୟୁସନ ଆସେମ୍ବଲି ବା ସମ୍ବିଧାନ ସଭାର ସେ ଚେୟାରମ୍ୟାନ ଥିଲେ, ସେ ବିରୋଧ କରିଥିଲେ ଏବଂ ଷ୍ଟ୍ରେଟ୍ ଏହା କହିଥିଲେ ଯେ ଯଦି ସେଭଳି କ୍ଷମତା ଦିଆଯାଏ, ସେମାନଙ୍କ ରାସ୍ତା କରିବୁ, ସୁବିଧା ଦେବୁ, ବର୍ଡର ଯୋଗାଇବୁ, ଆଉ ସେମାନେ ଇଣ୍ଡିଆନଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ଏଭଳି ହେଲେ ଏହା ଗୋଟେ ଟ୍ରେଚରସ୍ ହେବ। ଏବଂ ନେହେରୁଙ୍କୁ ସେ ଯେତେବେଳେ ବାରମ୍ବାର ମନା କରିଥିଲେ, ନେହେରୁ ବାଧ୍ୟ ହୋଇ ଆଉ ଜଣେ ମନ୍ତ୍ରୀ ଯିଏ ଜାମ୍ମୁ କାଶ୍ମୀର ଆଫେୟାର ଥିଲେ, ବି.ଆର୍. ଆୟଙ୍ଗରଙ୍କ ଦ୍ୱାରା ସେ ଆର୍ଟିକଲ 370 ପୁରେଇଥିଲେ, ଇନସର୍ଟ କରିଥିଲେ। ଏବଂ ତାପରେ 1954 ଆଡ଼କୁ ଆପଣ ଦେଖିବେ, 35A article ଯେଉଁ ଇନସର୍ଟ ହେଇଛି 370ରେ, ସେଇଟା ସେଇ ନେହେରୁଙ୍କୁ ଯାଇ ଶେଖ ଅବଦୁଲ୍ଲା ପୁଣି ଆପ୍ରୋଚ୍ କଲେ ଏବଂ ସେଇ ଯେଉଁ ରେସିଡେନ୍ସି ରାଇଟ୍ସ ଅଛି ଯେ ସେଠିକାର ଜମି ଅନ୍ୟ ରାଜ୍ୟ ଲୋକ କିଣିପାରିବନି, ତା ଅର୍ଥ ଜାମ୍ମୁ କାଶ୍ମୀର ଜଣେ ଲୋକ ଓଡ଼ିଶାରେ ଜମି କିଣିପାରିବ କି ବଙ୍ଗଲରେ ଜମି କିଣିପାରିବ, କିନ୍ତୁ ଓଡ଼ିଶା ବେଙ୍ଗଲ ଲୋକ ଏଠି ଜମି କିଣିପାରିବନି, ସମ୍ପତ୍ତି କିଣିପାରିବନି, ଏଭଳି ଭାବେ 35Aଟାକୁ ଇନସର୍ଟ କରିଦିଆଯାଇଥିଲା। ଆଉ ୟାକୁ କନଷ୍ଟିଟ୍ୟୁସନାଲ ଇନସର୍ଟ କରାଯାଇନଥିଲା, ଏହା ଗୋଟେ ଟେମ୍ପୋରାରୀ ପ୍ରୋଭିଜନ ଥିଲା, ଯାହାକୁ ରାଷ୍ଟ୍ରପତିଙ୍କ ଅର୍ଡର ବଳରେ କରାଯାଇଥିଲା। ଯେତେବେଳେ ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ଥିଲେ, 35Aକୁ ସେଠି ଇନସର୍ଟ କରିଥିଲେ। ତେଣୁ ଏଇ ଯେଉଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଥିଲା, ତାକୁ ଶେଖ ଅବଦୁଲ୍ଲା ମଧ୍ୟ ବିରୋଧ କରୁଥିଲେ। ସେ କହିଲେ, ଏତେ ଷ୍ଟ୍ରଙ୍ଗଲି ଦିଅ ଯାହାକୁ ଆଉ କେହି ବଦଳାଇ ପାରିବେନି। ଆମେ ଯଦି ଯେତେ ଜଣ କ୍ରିଟିକ୍ ଆଜି ନେହେରୁଙ୍କୁ କ୍ରିଟିସାଇଜ କରୁଛେ, ସେଥିରେ ମଧ୍ୟ ଏତକ ଜାଣିବାକୁ ପଡ଼ିବ, ନେହେରୁ ବାଧ୍ୟ ହୋଇ ସେଇ ପରିସ୍ଥିତିରେ ପଡ଼ି ତାକୁ ଅସ୍ଥାୟୀ ଭାବରେ ଇନସର୍ଟ କରିଥିଲେ, ଯାହା ଯୋଉଥିପାଇଁ ଏଇ ଯେଉଁ ଆନ୍ଦୋଳନ ହେଇଥିଲା। ଆପଣ ଦେଖନ୍ତୁ, ଯେଉଁ ବିଜେପି ଯେତେବେଳେ ଜନସଂଘ ଥିଲା, ଶ୍ୟାମା ପ୍ରସାଦ ମୁଖାର୍ଜୀ ଯେଉଁ ଜାମ୍ମୁ କାଶ୍ମୀର ଯେ ପ୍ରାଣବଳି ଦେଇଥିଲେ, ଏକ ଦେଶ ଏକ ବିଧାନ, ଗୋଟିଏ ଦେଶ ଗୋଟିଏ ଆଇନ ହଉ, ସେମାନଙ୍କର ସେଇ ଯେଉଁ ତ୍ୟାଗ ଥିଲା, ତା ହୁଏତ ଆଜି 70 ବର୍ଷ ପରେ ରିଆଲିଟି ହେଇଛି। ଆଉ ବହୁ ରାଜନୈତିକ ଇଚ୍ଛାଶକ୍ତି ନିଶ୍ଚିତ ଅଛି। ଆପଣ ଦେଖିଥିବେ, ଏଇ ବିଲ୍ ଆଜି ଯେତେବେଳେ ଆସୁଛି, ପାସ୍ ହେଉଛି ଏବଂ ଅଲରେଡି ଇମ୍ପ୍ଲିମେଣ୍ଟ ହେଇଗଲାଣି, କାରଣ ଏଇଟା ଗୋଟେ ରାଷ୍ଟ୍ରପତିଙ୍କ ଅର୍ଡର ଦ୍ୱାରା ହେଇଛି। ଆକୁ ଅନେକ ଦଳ ବି ସମର୍ଥନ କରୁଛନ୍ତି, ଇନକ୍ଲୁଡିଂ ବିଜେଡି, ଆପ୍, ଆପଣ ଏସ୍ପି, ବିଏସ୍ପି, ଏଆଇଡିଏମ୍କେ, ଅନେକ ଦଳ ସମର୍ଥନ କରିଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ଷ୍ଟ୍ରଙ୍ଗ ଭାରତ ହଉ, ଯାହାର ଆଇନ ଗୋଟେ ଦେଶ ଗୋଟେ ଆଇନ ହଉ, ଏ ଦେଶରେ ଆଉ ଗୋଟେ ରାଜ୍ୟ ରହି ଅନ୍ୟ ସବୁ ସୁବିଧା ନେଲା ବେଳେ ଦେଶବାସୀଙ୍କ ଦୁଃଖ ବେଳେ ରହିବନି। ତେଣୁ ଏଇ ଯେଉଁ ଡିସ୍ପାରିଟି ଥିଲା, ଏଇ ଯେଉଁ ପ୍ରତିବନ୍ଧକ ଥିଲା, ତାକୁ ହଟେଇ ଦିଆଯାଇଛି ବୋଲି ଅନେକ ତଥ୍ୟ ହିଁ ଆସୁଛି।
ନିଶ୍ଚିତ ରୂପେ, କିନ୍ତୁ ଏହାରି ଭିତରେ ଆସନ୍ତାକାଲି ଉପରେ ସମସ୍ତ ନଜର ରହିବ, ଯେହେତୁ ଲୋକସଭାରେ ଏହି ବିଲ୍ ଆଗତ ହେବ। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।